Good morning. ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ମୋବାଇଲକୁ ଟିକେ ଠିକ୍ ସେ ରଖେ, ତାପରେ କଥା ହେବା। ତ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି। ବାସ୍ ମୋତେ ଖାଲି ଥଣ୍ଡା ହେଇଯାଇଛି। ଭଲରେ ଅଛି ମାନେ ମୋତେ ଖାଲି ଥଣ୍ଡା ହେଇଛି। ସବୁବେଳେ ମୋତେ ଥଣ୍ଡା ହୁଏ। ତ କ'ଣ କରିବା? ତ ଚାଲନ୍ତୁ ଏବେ ଯିବା, ରୋଷେଇବାସ କରିବା, ପିଠା କରିବା। ଶ୍ରୀୟା ଆଜି କ'ଣ କରୁଛି, ଏନ୍ଜୟ କରୁଛି, ଦେଖିବା। ତା ସହିତ ଆଜି ମୁଁ ଦିନ ସାରା କ'ଣ କରୁଛି, ସେଇଟା ବି ଦେଖିବା। ତ ଏଇଠାରୁ ମୋ ବ୍ଲଗ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଏମିତି ବହୁତ ଲୋକ ଅଛନ୍ତି, 99% ଯେଉଁମାନେ କି ଅନସବସ୍କ୍ରାଇବ୍, ସେମାନେ ହିଁ ମୋ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଏପର୍ଯ୍ୟନ୍ତ କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି। ବଟ୍ ଯେଉଁମାନେ ଅନସବସ୍କ୍ରାଇବ୍, ମାନେ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସେମାନେ ହିଁ ମୋର 99% ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ଦୟାକରିକି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଦିନଟା ଆମର କେମିତି କଟିଛି ଦେଖିବା। ଆପଣ ସବୁ କ'ଣ କରୁଛନ୍ତି, କମେଣ୍ଟ କରିବେ। ଏଠି ମଣ୍ଡା ପିଠା। ଏଇଠି ମୁଁ ପିଠା ଗୁଡ଼ାକ କରିଦେଲିଣି। ଟିକେ ଫୋନ୍ରେ ମାମାଙ୍କ ସହିତ ଟିକେ କଥା ହେଲି, ତାପରେ ପିଠା ପୁଣି ଷ୍ଟାର୍ଟ କରିଦେବା। ତ ଆପଣମାନେ ଆଜି କ'ଣ ସବୁ ପିଠା କରୁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ଏଠି ମୋର ମଣ୍ଡା ପିଠା ଗଢ଼ୁଛି ଆଉ ଫୁଲକିଆ ମଣ୍ଡା ପିଠା। ଏବେ ମୁଁ ପୁରୀ କରିବି ବାହାରୁଛି। ପିଠା ହେଇଗଲାଣି, ପିଠା ମାନେ ଚାଲିଛି, ଆଉ ଟିକେ ଗୋଟେ ଥର ହେଲେ ହେଇଯିବ। ପୁରୀ ଟିକେ କରିବି। ତାପରେ ଶ୍ରୀୟା ବସିଛି, ମୁଁ ତାକୁ ଗାଧୋଇ ନଦେଲେ ସେ ଗାଧୋଇବନି। ଆକ୍ଚୁଆଲି ସେ ଗାଧୋଇବ, ବଟ୍ ରେଡ଼ି କରିବି ତାକୁ। ଟିକେ ଟିକେ ପିଠା କରିଦିଏ, ତାପରେ ମୁଁ ତାକୁ ଟିକେ ପୁରୀ କରିକି ସେ ବାସ୍ ଖୁଆଇବା ପାଇଁ କରିଦେବି। ହଉ ଯାଅ, ସେ ଗାଧୋଇବା ପାଇଁ ଗଲା ଏବେ। ତାପରେ ମୁଁ ମୋର ପୁରୀ ଗୁଡ଼ାକୁ ବେଲିକି ତରକାରୀ ବସେଇଦେବି। ଇଆଡ଼େ ବହୁତ ଜୋରସେ ବର୍ଷା ଉଠିଥିଲା, ବଟ୍ ଏବେ ବହୁତ ଜୋରସେ ଖରା ଆସିଲାଣି। ଏଠିକାର ପାଗ କିଛି ଠିକ୍ ନାହିଁ, କାହିଁକିନା ଏବେ ବର୍ଷା, ଏବେ ଖରା, ସାଙ୍ଗେ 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 ସବୁ କିଛି ହେଇଯାଉଛି। ବଡ଼ ଅଜୀବ କିସମର। ବଡ଼ ଅଜୀବ କିସମର ପାଗ ଏବେ ଚାଲିଛି। ଇଏ ରହିଲା ମୋର ପୁରୀ ମଣ୍ଡା। ଏବେ ଆମେ ତାକୁ ସବୁଗୁଡ଼ା କରିଦେବା। କିଛି ଲଙ୍ଗ୍ ବ୍ଲଗ୍ ଦେବି, କାହିଁକିନା ଲଙ୍ଗ୍ ବ୍ଲଗ୍ରେ ତ ଆଜିକାଲି ଭ୍ୟୁ ଯାଉନି, ବଟ୍ ହେଲେ ବି ଟିକେ ଦେଇଦେବା, କାହିଁକିନା ବହୁତ ଦିନ ହେଇଗଲାଣି ଗୋଟେ ଲଙ୍ଗ୍ ବ୍ଲଗ୍ ଛାଡ଼ିନଥିଲି। ସୋ that ଛାଡ଼ିବା ଟିକେ। ଏଠି ମୋର ପିଠା ପ୍ରାୟ ପିଠା ହେଇଗଲାଣି। ପିଠା ପ୍ରାୟ ମୋର ହେଇଯାଇଛି। ଇଏ ରହିଲା ମୋର ପିଠା। ଆମେ ପୁରୀକୁ ବେଲିବା। ରହିଲା ଆମର ପୁରୀ। ମୁଁ ପୁରୀ ଆଉ ପିଠା ମୋର ବନେଇ ଦେଇଛି। ଆସିକି ଟିକେ ବସିଲି ମୋତେ। ତ ମୁଁ ପୁରୀ ଆଉ ପିଠା ବନେଇଦେଲି। ତାପରେ ଏଠି ଆସିକି ବସିଛି। ଏବେ ଯିବି ତରକାରୀ ବନେଇବି। ମୁଁ ତ ଭାବୁଥିଲି ଖରାବେଳେ ଭାତ ରୋଷେଇ କରିବି, ବଟ୍ ଶ୍ରୀୟା କହିଲା ମୁଁ ଭାତ ହିଁ ଖାଇବି। ତ ତା ପାଇଁ ଯିବି ଭାତ ରୋଷେଇ କରିଦେବି। ଖାଲି ଭାତ କରିବା, ଆଉ କିଛି କରିବିନି। ଦେଖିବା ଭଜା ଫଜା କ'ଣ କରିବି ଯଦି କରିବି, କାହିଁକିନା ମୁଁ ଛୋଲେ ଆଉ ପନିରର ତରକାରୀ କରିବି। ସୋ ଆଉ କିଛି କରିବିନି, ବାସ୍ ଭାତ ଟିକେ ବନେଇଦେବି ଏମିତି। ଆଉ ତ ଆପଣମାନେ ଆପଣଙ୍କ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲଣି ନା ନାହିଁ, ମୋତେ କମେଣ୍ଟ କରିବ। ତ ମୁଁ ମୋ ଭାଇକୁ ତ ରାକ୍ଷୀ ବାନ୍ଧିନି, ବଟ୍ ସେ ମୋ ପାଇଁ ଗିଫ୍ଟ ପଠାଇ ଦେଇଛି। ମୁଁ ଦେଖେଇଦେବି ଆପଣମାନଙ୍କୁ। ମୁଁ ରାକ୍ଷୀ ବି ପଠାଇ ପାରିନି, ବଟ୍ ସେ ମୋତେ ପଠାଇ ଦେଇଛି, ଡ୍ରେସ୍ ପଠାଇ ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଡ୍ରେସ୍ କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ବଟ୍ ମୋ ସାଇଜ୍ର ନୁହଁ, ବହୁତ ଛୋଟ ସାଇଜ୍ ଆସିଛି। ଏଲ୍ ନୁହଁ, ଏମ୍ ସାଇଜ୍ ଆସିଛି। ସୋ ମୁଁ ତାକୁ ରିଟର୍ନ ମାରିଛି। ପୁଣି ରିଟର୍ନ ମାରିକି ମଗେଇ ଦେଇଛି, XXL ମଗେଇଛି, କାହିଁକିନା ଏଇ ସାଇଜ୍ଟା ବହୁତ ଛୋଟ ଆସୁଛି। ତ ମୁଁ XXL size ମଗେଇ ଦେଇଛି। ଦେଖାଯାଉ, ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଅଛି ଫିଲହାଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଡ୍ରେସ୍ଟା କାହିଁ?
ମାମୁଁର ଡ୍ରେସଟା। ହଁ, ତ ଇଏ ରହିଲା ଡ୍ରେସ୍।
ଜିନିଷ ବନଉଛି ଦେଖୁନା, କ୍ୟାଟ୍ ଗୋଟେ ଜିନିଷ।
ତ ଡ୍ରେସଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବଟ୍ ବହୁତ ଛୋଟ ଆସିଛି, ବହୁତ ଛୋଟ।
କୁନି କୁନି 44 4 4।
ଏତିକି ଛୋଟ ଡ୍ରେସ୍।
ନା, ପଇସାଟା କଣ ନା?
ହଁ।
ପଇସା।
ତ ବହୁତ ସୁନ୍ଦର ଡ୍ରେସଟା, କିନ୍ତୁ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ୟାର ଚାରିଟା ପିସ୍ ମଗା ହେଇଥିଲା, ସୋ ଆମ ଚାରି ଜଣଙ୍କ ପାଇଁ ତ ଚାରିଟା ଡ୍ରେସ୍ ମଗା ହେଇଥିଲା। ତ ସାଇଜ୍ ଟିକେ ଏପଟ ସେପଟ ହେଇଛି, ବଟ୍ ଡ୍ରେସ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି ଶାର୍ଟଟା, କପଡ଼ା ବି ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ମଗେଇବା ପାଇଁ ଚାହିଁବେ ନିହାତି ମଗେଇ ପାରିବେ, କାହିଁକିନା କପଡ଼ା କ୍ୱାଲିଟି ପୁରା ମସ୍ତ, ସବୁ ବଢ଼ିଆ ଅଛି। ତ ମୁଁ ଏଇଟା ରିଟର୍ଣ୍ଣ କରିବା ପାଇଁ ରଖିଛି। ଏବେ ଯାଉଛି ବାସନ ଧୋଇବି, ଯେତେ ସବୁ ବାସନ ପଡ଼ିଛି ବାସନ ଧୋଇଦେବି, କାହିଁକିନା ଗୋଟେ ଗୋଟେ କାମ ନ ସାରିଲେ ପୁଣି ବହୁତ ମାନେ ବାସନ ଟିକେ ପଡ଼ିଗଲେ ପୁଣି ବହୁତ ସାରା ବାସନ ହେଇଯାଏ, ତ ମୋତେ ଟିକେ ପସନ୍ଦ ନାହିଁ। ତ ଯିବି, ଯାଉଛି ବାସନ ସବୁ ଧୋଇଦେବି, ତାପରେ ଯାଇକି ଦେଖିବା ଆଗକୁ ଆଉ କ'ଣ କାମ କରିବା। ଆଉ ଆଜି ସନ୍ଧ୍ୟାବେଳେ I think ଆମେ ବୁଲି ବି ଯାଇପାରୁ, ବୁଲି ମତଲବ ମାର୍କେଟ ଫାର୍କେଟ ଯାଇପାରୁ। ତ ମୁଁ ଆଜି ପୁରା କଣ୍ଟିନ୍ୟୁ ଭିଡ଼ିଓ କରିବି, କାଲି ହିଁ ପୋଷ୍ଟ କରିବି, କାହିଁକିନା ରାକ୍ଷୀ ଦିନ ହିଁ, ମାନେ ଆଜି ବ୍ଲଗ୍ ଆସିବନି, କାଲି ଆସିବ। ମୁଁ ଭାବୁଥିଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ବ୍ଲଗ୍ଟା ଦେଇଦେବି, ବଟ୍ ଲେଟ୍ ହେବ, କାହିଁକିନା ହୋପ୍ ଆମେ ଯଦି ବୁଲି ଫୁଲି ଯିବୁ ତ ଆପଣମାନଙ୍କୁ ସେ ସବୁ ଟିକେ ଲଙ୍ଗ୍ ବ୍ଲଗ୍, ମାନେ ଦିନ ସାରାର ବ୍ଲଗ୍ ଟିକେ ଦେବି। ତ ଚାଲନ୍ତୁ ଯିବା ପୁଣି କିଚେନ୍କୁ, କିଚେନ୍ରେ ଯାଇକି କାମ ଧନ୍ଦା ଷ୍ଟାର୍ଟ କରିବା। ବାସନ କେତେ ପଡ଼ିଛି, ମୋର ଏଠି ତେଲ ପଡ଼ିଗଲା ହାତରେ। ଏଇଠି ମୋର ତରକାରୀ ବସିଛି, ଅଲମୋଷ୍ଟ ହେଇଗଲାଣି, ମୁଁ ଏବେ ବାହାର କରିଦେବି ତାକୁ। ଏଠି ଭଜା। ମୋର ଜିନିଷପତ୍ର ରଖିବା ଟିକେ ଅଭାବ, ଏବେ ଯିବି ବାସନ ଧୋଇବି ଟିକେ, ତାପରେ। ତ ମୁଁ ତ ଘରକୁ ଯାଇପାରିନି, ତ ଘରେ କେମିତି କ'ଣ ରାକ୍ଷୀ ସେଲିବ୍ରେସନ୍ ହେଲା ତାର ମୋତେ ଭିଡ଼ିଓ ପଠାଇଥିଲେ। ମୁଁ ସେ ଭିଡ଼ିଓ ଦେଖିକି ମୁଁ ପୁରା ଇମୋସନାଲ୍ ହେଇଗଲି, କାହିଁକିନା ଭାଇ ପ୍ରତି ମୋର ଟିକେ ଅଲଗା ଆଟାଚମେଣ୍ଟ ଅଛି। ସୋ ସେଥିପାଇଁ ତ ମୋ ସାନ ଭଉଣୀ ନେଇକି ଆସିଥିଲା ରାକ୍ଷୀ, ଭାଇ ପାଇଁ କହିଥିଲି କିଣି ଦେଇଥିଲା, ସେ ବାନ୍ଧିଦେଲା ଆଉ ମୋର ପାଉଣା ସେ ରଖିଛି। ଆଉ ଡ୍ରେସ୍ଟା ପଠାଇଥିଲି, ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ମୋ ଭଉଣୀ ପିନ୍ଧିଛି ଡ୍ରେସ୍, ଦେଖିଥିବେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦିଦିର ଝିଅ ପୁଅ ସେମାନେ ବି ରାକ୍ଷୀ ବନ୍ଧାବନ୍ଧି ହେଲେ। ତାପରେ ଆମ ଛୋଟୁ, ମାନେ ମୋ ସାନ ଭଉଣୀର ଝିଅ, ସେ ବି ରାକ୍ଷୀ ବାନ୍ଧିଲା ତା ଭାଇକୁ। ସବୁ ଗୁଡ଼ାକ ଭିଡ଼ିଓ ମୁଁ ଦେଇଦେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନେ କେମିତି ରାକ୍ଷୀ ସେଲିବ୍ରେସନ୍ କଲେ ଆପଣମାନେ ବି ଟିକେ ମୋତେ କମେଣ୍ଟ କରିବେ, ଯାହାଫଳରେ କି ମୁଁ ବି ଜାଣିପାରିବି କି ଆପଣମାନେ କେମିତି ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ମୁଁ ଆଜି ଆଉ କ'ଣ କ'ଣ କରୁଛି। ଇଏ ଥିଲା କିଛି ଆମ ଘରର ସେଲିବ୍ରେସନ୍। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା, ଆମେ ସନ୍ଧ୍ୟାବେଳେ କୁଆଡ଼େ ବୁଲିଗଲୁନି, କାହିଁକିନା ଘଡ଼ଘଡ଼ି ବିଜୁଳି ଏପଟେ ମାରୁଥିଲା, ତ ଆମେ ସନ୍ଧ୍ୟାବେଳେ ବି କୁଆଡ଼େ ଯାଇପାରିଲୁନି। ତ ଇଭିନିଂ ଟାଇମ୍ରେ ଏଇଠି ଶ୍ରୀୟାର ରାକ୍ଷୀ ବାନ୍ଧିବା ଟାଇମ୍ ଆସିଲା, କାହିଁକିନା ସକାଳେ ସେ ରାକ୍ଷୀ ବାନ୍ଧି ନଥିଲା। ତ ସକାଳେ ଠାକୁରଙ୍କୁ ଯେମିତି ଯାହା ହେଲା ବାନ୍ଧି ବୁନ୍ଧା ଦେଇଥିଲା ଟିକେ। ତ ଏଇଠି ସେମାନେ ପଳେଇ ଆସିଛନ୍ତି ବାପୁନ ଆଉ ଚିକୁନ। ସେ ଏବେ ଶ୍ରୀୟା ଯିବ, ତାଙ୍କୁ ରାକ୍ଷୀ ବାନ୍ଧିବ। ସେ ବହୁତ ଖୁସି ହେଇଗଲା ତାଙ୍କୁ ଦେଖିକି, କାହିଁକିନା କାହାକୁ ବାନ୍ଧି ନଥିଲା ଯେହେତୁ, ସେମାନେ ଆସିଲେ ସେ ବହୁତ ଖୁସି ହେଇଗଲା। ତ ଚାଲନ୍ତୁ ଯିବା, ଦେଖିବା ଶ୍ରୀୟା କେମିତି କ'ଣ ସେଲିବ୍ରେସନ୍ କଲା ରାକ୍ଷୀ।
ଦେଉନୁ, ଲଗେଇ ଦେ କାନରେ। ଗୁଡ୍, ରାକ୍ଷୀ ଯାଉନୁ, ପାଖକୁ ଯା। ସେ ବାନ୍ଧି ପାରିବନି, ବାନ୍ଧି ଶିଖିନି। ଦେ, ଚକୋଲେଟ୍ ଦେଇଦେବ। ଠିକ୍ ସେ ଦେ ମାମା, ବ୍ୟାଡ୍ ମ୍ୟାନର୍ ଭଳିଆ କଣ ଦଉଛୁ? ନାଇଁ, ବେଡ଼ ରଖିଦେ। ପାଖକୁ ଯା ତ। ଆସ ଚିକୁ, ଆସ। ସିନ୍ଦୁର ଲଗେଇଦେ। ନେ, ସ୍କୁଲରେ ପରା କରିଥିଲି ସେଲିବ୍ରେସନ୍, ଠିକ୍ ସେ ଲଗା। ହଁ, ସିନ୍ଦୁର ମୁଁ କରିଥିଲି ସେମାନଙ୍କର। ଫୁଲ, ହଁ, ଲାଗିଲା ପରା, ଫୁଲ ଲଗେଇଦେ। ହଁ, ଗୋଟେ ଚଳିବ, ଫୁଲ ଲଗେଇଦେ। ରାକ୍ଷୀ ବାନ୍ଧେ, ରାକ୍ଷୀ, ରାକ୍ଷୀ।
ଖୁସି ଲାଗିଲା ଆସିଲେ ଚିକୁନ ଭାଇ, ବାପୁନ ଭାଇ ଯେ ବହୁତ ଖୁସି ହେଇଗଲା। ରାତି ଅଧରେ ଆସିଲେ। ହଉ, ଆସିଲେ ତ ବହୁତ ବଡ଼ କଥା।
8:30।
ବାଏ।
ଆଜି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଗୋଟେ ପ୍ରେସର କୁକରରେ ସିଟି ଦେଇ ଦେଇଥିବେ ଆଉ ଲାଇକ୍ କରିଦେଇଥିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲୁ, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।